ନିଃସ୍ୱାର୍ଥ ସେବା ଓଡିଶା ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠା ଦିବସ। କର୍କଟ ପୀଡ଼ିତାଙ୍କୁ ଦିଆଗଲା ହୁଣ୍ଡି ସଞ୍ଚିତ ଅର୍ଥ। ଓଡ଼ିଶା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଃସ୍ୱାର୍ଥ ସେବା ଓଡିଶା ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଚତୁର୍ଥ ପ୍ରତିଷ୍ଠା ଦିବସ ସ୍ଥାନୀୟ ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ପୂଜ୍ୟ ପୂଜା ସଂସ୍କୃତି ଅଭିଯାନର ପ୍ରଦକ୍ଷ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ, ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ଓଡ଼ିଶାର ସଭାପତି ସଂଗ୍ରାମ କେଶରୀ ପାଇକରାୟ, ସମ୍ବାଦ ଖବରକାଗଜର ବାର୍ତ୍ତା ମୁଖ୍ୟ ପ୍ରବନ୍ଧକ ଅରବିନ୍ଦ ଦାସ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଚିନ୍ମୟ କୁମାର ସାହୁ, କମିଶନରେଟ୍ ପୋଲିସ ଏସିପି ବିଷ୍ଣୁ ପ୍ରସାଦ ପାତ୍ର ଯୋଗଦେଇ ଅନୁଷ୍ଠାନର ନିଆରା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜ ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ପୂର୍ବ ସଞ୍ଚିତ ଏକ ହୁଣ୍ଡି ଭଙ୍ଗାଯାଇ କେନ୍ଦ୍ରାପଡ଼ାର ଜଣେ କର୍କଟ ପୀଡ଼ିତାଙ୍କୁ ଉକ୍ତ ଅର୍ଥ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ସଞ୍ଜୟ କୁମାର ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ପ୍ରତିଷ୍ଠାତା ରଶ୍ମିରଞ୍ଜନ ମାର୍ଥା ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ପାଦକ ଅମରଜିତ ବାରିକ କଳ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନିଃସ୍ୱାର୍ଥ ସେବା ଓଡିଶା କେବଳ ଏକ ସଂଗଠନ ନୁହେଁ, ବରଂ ଏକାଧାରରେ ଦୁଃଖୀ, ରଙ୍କି, ଅରକ୍ଷିତ ଓ ଅବହେଳିତଙ୍କ ପାଇଁ ଏକ ସହାୟତା ଆବେଗ। କେବଳ ମଣିଷ ନୁହେଁ, ବରଂ ପ୍ରତିଟି ଜୀବନର ଆବଶ୍ୟକତା ସମୟରେ ନିଃସ୍ୱାର୍ଥ ସେବା ଓଡ଼ିଶାର ସହାୟତାରେ ହାତ ବଢ଼ାଇ ବୁଡ଼ିଯାଉଥିବା ହତୋତ୍ସାହିତମାନଙ୍କର କୁଟା ଖୁଅର ଆଶ୍ରା ହେବାକୁ କ୍ରମାଗତ ଚେଷ୍ଟା ଜାରି ରଖିଛି। 2020 ମସିହା ଠିକ୍ ଆଜିର ଦିନରେ କିଛି ସମର୍ପିତ ସମାଜସେବୀଙ୍କ ମିଳିତ ଉଦ୍ୟମରେ ଜନ୍ମ ନେଇଥିଲା ନିଃସ୍ୱାର୍ଥ ସେବା ଓଡ଼ିଶା। ସେ କରୋନା ମହାମାରୀ ହେଉ ଅବା ବନ୍ୟା, ବାତ୍ୟା, ଅନ୍ୟାନ୍ୟ ଦୁର୍ଘଟଣା, ସବୁଥିରେ ସବୁ ସମୟରେ ନିଃସ୍ୱାର୍ଥ ସେବା ହିଁ ଥାଏ। ସେବା ଯୋଗାଇ ଦେବାକୁ ଆଗଭର। ସବୁବେଳେ ବୃକ୍ଷରୋପଣ ନୁହେଁ, ରୋପିତ ବୃକ୍ଷର ରକ୍ଷଣାବେକ୍ଷଣ ଦିଗରେ ମଧ୍ୟ ବେଶ୍ ସଚେତନ ଥାଇ ଏକ ସୁସ୍ଥ ପରିବେଶ ଗଠନ କରିବା ଦିଗରେ କାର୍ଯ୍ୟ କରିଆସୁଛି ଏହି ସଂଗଠନ। ଚଳିତ ବର୍ଷଠାରୁ ଏକ ନୂତନ ବର୍ଷ, ଯାହାକି କର୍କଟ ପୀଡ଼ିତମାନଙ୍କ ପାଇଁ ନିଃସ୍ୱାର୍ଥପର ଭାବେ କାର୍ଯ୍ୟ କରିବ। ଅଣ୍ଟା ଭିଡ଼ି ଛିଡ଼ା ହୋଇଛି ଏହି ଅନୁଷ୍ଠାନ।